ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁ ନେଇ ଉତ୍ତେଜନା। ଇଷ୍ଟର୍ଣ୍ଣ ରାଇସ୍ ମିଲ୍ ଫାଟକ ନିକଟରେ ଶବ ରଖି ଅନଶନରେ ବସିଲେ ଗ୍ରାମବାସୀ ଓ ଦାବି କଲେ କ୍ଷତିପୂରଣ। ସୀମନ୍ତିନୀ ସୀମନ୍ତରୁ ସରିଗଲା ସୁହାଗ ସିନ୍ଦୁର। ରଞ୍ଜନ ବାବୁ ମର୍ତ୍ତ୍ୟ ନରକ ଭୂଇଁରେ ସେମାନଙ୍କୁ ଛାଡ଼ିଦେଇ ସ୍ୱର୍ଗଧାମକୁ ଚାଲିଗଲେ ନିଶ୍ଚିନ୍ତରେ ରହିବା ପାଇଁ। ପତ୍ନୀ ବିଳାସିନୀ ଆଜି ବିଳାସହୀନ ଓ ବିଳାବରଦା। ପରିବାର ଆଜି ବେସାହାରା। ପୁଅ ଝିଅ ମୁହଁରୁ ବାପା ଡାକ ସବୁଦିନ ପାଇଁ ଉଭାନ ହୋଇଗଲା। ବୃଦ୍ଧା ମାତା ପୁଅର ଡାକ ଓ ଛାୟା ମୁହଁ ଦେଖି ପାଗଳିନୀ ପ୍ରାୟ। କିଏ ବୁଝିବ ସେମାନଙ୍କର ଦୁଃଖ? କିଏ ଶୁଣିବ ସେମାନଙ୍କର ଆତ୍ମଚିତ୍କାର ଆଉ କାକୁତି ନିବେଦନ? କାହାର ବା ହୃଦୟ ସହିବ ସେମାନଙ୍କର ବୁକୁଫଟା ଆଉ ହୃଦୟ ବିଦାରକ ଦୃଶ୍ୟ ଦେଖି? କିଏ ଦେବ ଆଶ୍ୱାସନାର ବାର୍ତ୍ତା? ତେବେ ପ୍ରଶାସନ ନା ମିଲ୍ କର୍ତ୍ତୃପକ୍ଷ? ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଛତିଆ ନିକଟସ୍ଥ ରଙ୍ଗିଦାସପୁରଠାରେ ଥିବା ଇଷ୍ଟର୍ଣ୍ଣ ରାଇସ୍ ମିଲ୍ରେ କାର୍ଯ୍ୟ କରୁଥିବା ସୋଲର ଗ୍ରାମର ଶ୍ରମିକ ରଞ୍ଜନ କୁମାର ମହାପାତ୍ରଙ୍କ ଦୁର୍ଘଟଣାରେ ଜୀବନ ଚାଲିଯିବା ଘଟଣା। ସୂଚନାଯୋଗ୍ୟ ଯେ ରଞ୍ଜନ ଦୀର୍ଘ 10 ବର୍ଷ ହେଲା ଇଷ୍ଟର୍ଣ୍ଣ ମିଲ୍ରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ଆଜି ସେ ମିଲ୍ରୁ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ସମ୍ପୃକ୍ତ ରାଇସ୍ ମିଲ୍ର ଏକ ଟ୍ରକ୍ ତାଙ୍କ ଉପରେ ଭାରସାମ୍ୟ ହରାଇ ଚଢ଼ିଯିବା ଫଳରେ ରଞ୍ଜନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ମୃତକଙ୍କ ପତ୍ନୀ ବିଳାସିନୀ ବୈରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରଞ୍ଜନଙ୍କ ପରିବାର ଲୋକଙ୍କ ସହ ଗ୍ରାମର କିଛି ଲୋକମାନେ ମିଳିମିଶି ମୁଖ୍ୟ ଫାଟକ ସାମ୍ନାରେ ମୃତ ଶରୀରକୁ ରଖିବା ସହିତ ମୃତକଙ୍କ ପରିବାର ଭରଣ ପୋଷଣ ନିମନ୍ତେ ସହାୟତା ସହ କ୍ଷତିପୂରଣ ଦାବି କରିଥିଲେ। ଏପଟେ ଇଷ୍ଟର୍ଣ୍ଣ ମିଲ୍ର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସହ ଗାଡ଼ି ଚାଳକଙ୍କ ବେପରୱା ଗାଡ଼ି ଚଳନା ଫଳରେ ଏଭଳି ଘଟଣା ଘଟିଛି ବୋଲି ରଞ୍ଜନଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ମାଧବ ମହାପାତ୍ର, ଘର ଷୋଳର। ଯେଉଁ ପିଲାଟି ମରିଗଲା, ସେ ମୋ ନିଜ ପୁତୁରା, ତା ନାଁ ରଞ୍ଜନ ମହାପାତ୍ର। ତା ବାପା ନାଁ ହେଉଛି ହୃଷିକେଶ ମହାପାତ୍ର। ଆମେ ସେଥିପାଇଁ ସମସ୍ତେ ମର୍ମାହତ। ସେ ଅତି ଗରିବ, ତାର ଗୋଟିଏ ପୁଅ, ଗୋଟିଏ ଝିଅ। ସକାଳେ ମଧ୍ୟ ଆମେ ଆସିଥିଲୁ ମ୍ୟାନେଜର ପାଖକୁ। ମ୍ୟାନେଜର ସାଙ୍ଗେ ବହୁତ ଆଲୋଚନା ହେଲା। କହିଲେ, ମାଲିକ ଆସିଲେ ମୁଁ ତା ଦେବା କଥା ଫାଇନାଲ୍ କରିବି। ସକାଳୁ ଏପର୍ଯ୍ୟନ୍ତ ହେବା ମାଲିକ ମଧ୍ୟ ଆସିନି। ନ ଆସି ସାରିଲା ପରେ ତାଙ୍କ ସହିତ ପାଟିତୁଣ୍ଡ ବହୁତ ହେଲାଣି। ଆମେ ଯାଇଥିଲୁ ସମସ୍ତେ। କଥା ହେଲା, ଶେଷକୁ କାଲି ସନ୍ଧ୍ୟାବେଳେ ସେ ମାଲିକ ଆସିବ, ଏମାନେ ବସିବେ, ତା ଶେଷ ନିଷ୍ପତ୍ତି ଯାହା ଦେବା କଥା ତା ସ୍ତ୍ରୀ ନାଁରେ ସେ ଚେକ୍ ଆକାରରେ ଡିପୋଜିଟ୍ ଅଛି। ଆଉ 10,000 ଟଙ୍କା ଦେଇକି।
ଯାହା ବର୍ତ୍ତମାନ ଆମେ ଜାଣିବାକୁ ପାଉଥିଲୁ ଯେ ବର୍ତ୍ତମାନ ଯେଉଁ ସେ କ୍ଷତିପୂରଣ ବାବଦରେ ଆପଣମାନଙ୍କୁ ସହଯୋଗ କରିଛନ୍ତି ନା କରିନାହାନ୍ତି?
ହଁ, ସହଯୋଗ କରୁଛନ୍ତି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଶେଷ ଟାଇମ୍ ଦେଇଛନ୍ତି। ଏକ କାଲି ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନ କରନ୍ତି, ତାପରେ ଅନ୍ୟ ବାଟ ଧରିବା।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରତାପ ଷଡ଼ଙ୍ଗୀ, ଆମ ଘର ସଶୀଲ। ଏଇ ପିଲାଟି ଯେଉଁ ସୋଲରରୁ ମରିଗଲା, ସିଏ ମୋର ସାନ ଶଳା।
ଆଚ୍ଛା, କ'ଣ କେମିତି କ'ଣ ମାନେ ଦେହାନ୍ତ ହେଲା କ'ଣ?
ଦେହାନ୍ତ ହେବାର କାରଣ, ସେ ପ୍ରତ୍ୟେକ ଦିନ ଏଇ ମିଲ୍ ଟିକେ ଆସେ। ତାପରେ ତାର ଡେଥ୍ ହେଲା ପରେ ସୋଲର ବାଲା ଖବର ପାଇଛନ୍ତି। ତାପରେ ଆମେ ଯେଉଁ ଡିମାଣ୍ଡ କରୁଛୁ, ସେ ମହାନ୍ତି ବାବୁ ଯେଉଁ ଅଛନ୍ତି, ଆଜି କାଲି ଆମକୁ କହିଛନ୍ତି, କାଲି ବି କ୍ୟାମେରା ଆଗରେ କହିଛନ୍ତି ଯେ କାଲି ସେ ଫାଇନାଲ କ'ଣ କରିବେ। ଆମର ଡିମାଣ୍ଡ ହେଉଛି ତାକୁ 10 ଲକ୍ଷ ଟଙ୍କା ଦିଆଯାଉ। ତା ପିଲା ଯେଉଁ ବାଳ ବାଚ୍ଚା ଅଛନ୍ତି, ସେମାନେ କିଛି ଜାଣିନାହାନ୍ତି। ସେମାନେ କେମିତି ଭବିଷ୍ୟତରେ ମଣିଷ ହେବେ, ସେଇ ଦାୟିତ୍ୱଟି ନିଅନ୍ତୁ। ଆମର ଆଉ ଅଲଗା କିଛି ଦରକାର ନାହିଁ। ଆଜି ବି କିଛି ପଇସା ଦେଉଥିଲେ, ଆମେ ପଇସାକୁ ରିଟର୍ନ କରିକି ଆସିଛୁ। ତେଣୁ ଆମେ ଚାହୁଁଛୁ ସେ ପିଲା କେମିତି ମଣିଷ ହେବେ। କାଲି ସେ ଆମକୁ ଫାଇନାଲ କରିବେ।
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।